କନ୍ଧମାଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ଆନ୍ତର୍ଜାତୀୟ ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ତୋଗାଡିଆ। କନ୍ଧମାଳ ଜିଲ୍ଲାରେ 2008 ମସିହାରେ ଘଟିଥିବା ଦଙ୍ଗା ପରେ ଏହା ତାଙ୍କର ପ୍ରଥମ କନ୍ଧମାଳ ଗସ୍ତ। ବାଲିଗୁଡ଼ାଠାରେ ହେଉଥିବା ବିଶ୍ୱ ହିନ୍ଦୁ ସମ୍ମିଳନୀରେ ଯୋଗଦେବା ଅବସରରେ ଆସୁଥିବା ବେଳେ ରାଇକିଆ ବ୍ଲକ ହିନ୍ଦୁ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାଇକିଆ ବ୍ଲକର ବିଭିନ୍ନ ସଂଗଠନ ସଭାପତି ଓ କର୍ମୀ। ଏହି ଗସ୍ତ କାର୍ଯ୍ୟକ୍ରମ ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଗସ୍ତରେ ବିଭିନ୍ନ ହିନ୍ଦୁ ସଂଗଠନ ସହ ସାକ୍ଷାତ କରିବା ପରେ କନ୍ଧମାଳର ଜନଜାତି ଓ ଅନୁସୂଚିତ ଜନଜାତି ହିନ୍ଦୁଙ୍କୁ ଭେଟିବା ସହିତ ସେହିମାନଙ୍କ ସମ୍ମାନ ଓ ଉନ୍ନତି ବିଷୟରେ ଚିନ୍ତା କରିବା ଆବଶ୍ୟକ ରହିଅଛି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
एक बार आकर सबको मिलना, सबकी खुशहाली पूछना, क्योंकि इसके बाद मुझे यहाँ आने ही नहीं दिया था, इसलिए यहाँ के किसी लोगों को मिलने का मौका नहीं मिला। एक बार मैं आ रहा था तो अभी रास्ते में रोक दिया था कुछ वर्षों पहले, इसलिए कंधमाल में मैं इसके बाद पहली बार आ रहा हूँ। तो आकर सबको एक बार मिलना, क्या स्थिति है, केसों सहित सबकी जानकारी प्राप्त करना, यहाँ की लोगों की क्या स्थिति है और उसके आधार पर सबको शिक्षा मिले, रोजगार मिले, स्वास्थ्य मिले, सभी ट्राइबल को अपना अधिकार और जंगल में वहाँ के फल है, वहाँ की उपज है, उन पर उनका अधिकार है, वो मिले, ये बात करके यहाँ के ट्राइबल के कल्याण की बैठकर कोई अच्छी योजना हम बनाएंगे।
କନ୍ଧମାଳ ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।